ଯାଜପୁର କଳିଙ୍ଗନଗର ଅଞ୍ଚଳରେ ଥିବା ଶିଳ୍ପ ସମୂହ ଦ୍ୱାରା ନିର୍ଯାତିତ ବିସ୍ଥାପିତ ପରିବାରମାନଙ୍କ ସମସ୍ୟାର ସମାଧାନ ଦାବି କରି ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ ପକ୍ଷରୁ ଯାଜପୁର ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିସ୍ଥାପନ ପରିବାରକୁ ଉପଯୁକ୍ତ କ୍ଷତିପୂରଣ, ନୀଳାଚଳ ଦ୍ୱାରା ବିସ୍ଥାପିତ କ୍ଷତିଗ୍ରସ୍ତମାନଙ୍କୁ ପୁରୁଷାନୁକ୍ରମିକ ସ୍ଥାୟୀ ନିଯୁକ୍ତି ଦେବା, ବିଭିନ୍ନ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତମାନଙ୍କୁ ଠିକା କାମରେ ନିୟୋଜିତ କରିବା, କଳିଙ୍ଗନଗର ଗୁଳିକାଣ୍ଡରେ ମୃତକଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ଆଦି 30ରୁ ଉର୍ଦ୍ଧ୍ୱ ଦାବିରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏହି ପ୍ରତିନିଧି ମଣ୍ଡଳୀଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ କମ୍ପାନୀମାନଙ୍କ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ପରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜାରିକା କଳିଙ୍ଗନଗର ବିସ୍ଥାପିତ ଜମି ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଦାବି ସବୁ ଉପସ୍ଥାପନା କରିବା ପାଇଁ, ଗୋଟେ ସରକାରଙ୍କୁ, କମ୍ପାନୀବାଲାଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦୀର୍ଘ ଦିନ ଧରିକିରି ଆପଣମାନେ ଜାଣିଛନ୍ତି, ନୀଳାଚଳ ଗେଟ୍ ସାମ୍ନାରେ ଏବଂ ଟାଟା ଗେଟ୍ ସାମ୍ନାରେ ଧାରଣାରେ ବସିଥିଲୁ। କିନ୍ତୁ ଦୁଃଖର ବିଷୟ, ବହୁତ ଦିନ ବସିଲା ପରେ ମଧ୍ୟ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ କିମ୍ବା କମ୍ପାନୀବାଲାଙ୍କ ତରଫରୁ ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ସେମାନେ ଆଗୁଆ ଦେଇନାହାନ୍ତି, ଯେଉଁଥିପାଇଁ ଆମେ ବାରମ୍ବାର କହିଲା ପରେ ମଧ୍ୟ କିଛି କଲେ ନାହିଁ। ତେଣୁ ଆଜି ଆମେ ସମସ୍ତେ ଆସିକିରି କଲେକ୍ଟରଙ୍କୁ ଦେଖା କଲୁ ସେ ଦାବିପତ୍ର ଦେବା ପାଇଁ, ତାକି ଏଟାକୁ ଆଶୁ ସମାଧାନ କରାଯାଉ। ଆମେ ଆଲୋଚନା କଲୁ କି ଆମମାନଙ୍କର ଯେଉଁ ଦାବି ସବୁ କୁହାହେଉଛି, ସେଟା ଅଲରେଡ଼ି ସେ ଦାବିରେ କମ୍ପାନୀବାଲା ଆମମାନଙ୍କୁ ଚାକିରି ଦେଇସାରିଛନ୍ତି। ଆପଣମାନେ ଜାଣିଛନ୍ତି, 17 ଜଣ ଯେଉଁ ସାଥୀମାନେ ଚାଲି ଯାଇଥିଲେ, ତାଙ୍କର ପୁଅମାନଙ୍କୁ, ଉତ୍ତରାଧିକାରୀମାନଙ୍କୁ ADM ଲେଟରରେ ସେ କମ୍ପାନୀବାଲା ଚାକିରି ଦେଇଛନ୍ତି, ସ୍ଥାୟୀ ଚାକିରି। ତେଣୁ ସେଇଟାକୁ ବନ୍ଦ କରିଛନ୍ତି। ତେଣୁ ସେଇଟାକୁ ପୁନର୍ବାର ଷ୍ଟାର୍ଟ କରାଯାଉ ଏବଂ ଆମମାନଙ୍କୁ ଚାକିରି ଦିଆଯାଉ ବୋଲି ଆମେ ଆଲୋଚନା କରିଥିଲୁ କଲେକ୍ଟରଙ୍କ ସାଙ୍ଗରେ ଏବଂ କଲେକ୍ଟର ମଧ୍ୟ ସେ କହିଛନ୍ତି ଠିକ୍ ଅଛି, ତାଙ୍କର ଯିଏ ମିଶନ ଅଥରିଟି ଅଛନ୍ତି କମ୍ପାନୀର, ତାଙ୍କ ଅତି ଶୀଘ୍ର ଡାକିକିରି ଆମ ସାଙ୍ଗରେ ଆଲୋଚନା କରାଇବେ ଏବଂ ଆମର ଯେଉଁ ଦାବି ସବୁ ରହିଛି ସେ ଉପରେ ସେ ସମାଧାନ କରିବାର ବାଟ।
ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ବିଚାର ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ। ଆଲୋଚନା ହେଲା ଯେ ଆମର ଯେଉଁ 34 ଦଫା ଦାବି ଯେଉଁ ଦେଇଛୁ, ଯେଉଁଟା ଆପଣମାନେ ଜାଣିଥିବେ, ବିଗତ 70 ଦିନ ପାଖାପାଖି ହେଇଗଲାଣି, ନୀଳାଚଳ ପ୍ଲାଣ୍ଟ ସାମ୍ନାରେ ବିସ୍ଥାପିତ ଭାଇମାନେ ଯେଉଁମାନେ ଧାରଣା ଦେଇ ବସିଛନ୍ତି ଏବଂ କେପିଓ ଟାଟା ସାମ୍ନାରେ ଯେଉଁ ବିସ୍ଥାପିତ ଭାଇମାନେ ଧାରଣା ଦେଇଛନ୍ତି, ସେ ବାବଦରେ ଆମର ସାର୍ଙ୍କୁ ଆମେ ଦାବିପତ୍ର ଦେଲୁ। ଚାକିରି ପାଇଁ ଯେଉଁ ସମସ୍ୟା ହେଇଛି, ଯେଉଁଥିପାଇଁ ଷ୍ଟ୍ରାଇକ୍ଟା ଚାଲିଛି, ସେ ଚାକିରି ପାଇଁ ସେ କହିଲେ ଏବଂ ସେ ଭଲ ଡିସ୍କସନ୍ କଲେ, ଭଲ ଆଲୋଚନା ମଧ୍ୟ କଲେ। ଆମେ ବହୁତ ଖୁସି ତାଙ୍କ ଏଇ ଯେଉଁ ଦାବିଟା ଦିଆହେଇଛି, ଏଇଟା ଆମର ଅଧିକାର ଆମ ବିସ୍ଥାପିତ ଭାଇମାନଙ୍କ ପାଇଁ। ଏଇଟା ଆମର ପଲିସିରେ ଅଛି। ଆମେ ଅଲରେଡ଼ି ଏଥିପାଇଁ ଏ ଦାବି, ଏ ଚାକିରିଟା ପାଇଥିଲୁ। ଯେଉଁ ଚାକିରି ଇସ୍ୟୁ ଅଛି ଥିଲା, ଏଇଟା ତ ଆମେ ଅଲରେଡ଼ି ପାଇଥିଲୁ। ନୀଳାଚଳ ଦେଇଥିଲା, ଏବେ ଜିନ୍ଦଲ ଦେଇଛି ଏବଂ ଏବେ ଟାଟା ଦେବ। ଏଇଟା ତ ସିମ୍ପଲ୍ କଥା। ତ ଆମେ ଯେଉଁଟା ଆଗରୁ ବି କହିଥିଲୁ, ଯଦି ଆମ କଥା ଏଇ ଯେଉଁ ଦାବିଟା ନ ଶୁଣାଯାଏ, ଯାହା ବି ଆମେ କହିଥିଲୁ ଯେ 2006 ପୁନରାବୃତ୍ତି ହେବ, ଏଥିରେ ତୁଳେ ମାତ୍ର ସନ୍ଦେହ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।